ଏଇ ଆକାର ଦୃଷ୍ଟିରୁ ଛୋଟ ଜିଲ୍ଲା, ବୟସ ଦୃଷ୍ଟିରୁ ବି ଛୋଟ ଜିଲ୍ଲା, କିନ୍ତୁ ଚମତ୍କାରିତା ଦେଖେଇବା ଦୃଷ୍ଟିରୁ ବହୁତ ବଡ଼ ବଡ଼ ଜିଲ୍ଲା ଏବଂ ବୟସ୍କ ଜିଲ୍ଲାମାନେ ମଧ୍ୟ ପଛରେ ପଡ଼ିଯିବେ। ମାତ୍ର 32 ବର୍ଷ ବୟସର ଇଏ ଜିଲ୍ଲା, ଛୋଟ ଜିଲ୍ଲା, ନବୀନ ଜିଲ୍ଲା, ଯେଉଁଭଳି ଭାବରେ ଜିଲ୍ଲାର ଲୋକ ମହୋତ୍ସବ ପାଳନ କରୁଛି, ଯେତେ ଉଦ୍ୟୋକ୍ତା ଅଛନ୍ତି, ସ୍ଥାନୀୟ ବିଧାୟକ, ଓଡ଼ିଶାର ବିଧାନସଭାର ମୁଖ୍ୟ ସଚେତକ ସରୋଜ ବାବୁଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଏବଂ ତାଙ୍କର ପୁରା ଟିମ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭକାମନା। ଏଠି ଯେଉଁମାନେ ଉଦ୍ୟୋକ୍ତା, ଯେଉଁମାନେ ବୌଦ୍ଧବାସୀ, ଯେଉଁମାନେ ବୌଦ୍ଧର ଗଣମାଧ୍ୟମର ବନ୍ଧୁମାନେ, ଆପଣମାନଙ୍କର ମଧ୍ୟ ପ୍ରୟାସ ଏଥିରେ ଯୋଡ଼ି ହେଇନଥିଲେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିବାଟା ସଫଳ ହେବାଟା ସହଜ ହେଇନଥାନ୍ତା। ପୁଣି ଯେଉଁ ପଲ୍ଲୀ ସଭା ମଧ୍ୟ ବହୁତ ଉଚ୍ଚମାନର ପଲ୍ଲୀ ସଭା ମଧ୍ୟ ଅଛି। ହସ୍ତତନ୍ତ୍ର ପାଇଁ ମଧ୍ୟ ମାନ୍ୟବର ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି। ଏଇ ବିଭାଗର ପ୍ରଦୀପ ବଳ ସାମନ୍ତ, ସେ ବି ଉପସ୍ଥିତ ଅଛନ୍ତି। ମାନ୍ୟବର ବିଧାୟକ କନ୍ଧମାଳ, ସେ ବି, ଉମାଚରଣ ମଲ୍ଲିକ ବାବୁ, ସେ ବି ଉପସ୍ଥିତ ଅଛନ୍ତି। ଗତକାଲି ଏଇ ନଗର ଉନ୍ନୟନ ମନ୍ତ୍ରୀ ବି ଆସିଥିଲେ। ଏ ସମସ୍ତେ ଏଥିପାଇଁ ଆକୃଷ୍ଟ ହୋଇକରି ଆସୁଛନ୍ତି ଯେ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ସର୍ବୋତ୍ତମ ମହୋତ୍ସବମାନଙ୍କ ଭିତରୁ ବୌଦ୍ଧର ମହୋତ୍ସବ ମଧ୍ୟ ନିଶ୍ଚିତ ଭାବରେ ସ୍ଥାନ ପାଇବ। କଳାକାରମାନଙ୍କର ଆହୁରି ଆଗକୁ ତାଙ୍କର ପ୍ରତିଭା ପ୍ରସ୍ଫୁଟିତ ହେଉ ଏବଂ ଇଏ ଯେଉଁ ରଙ୍ଗମଞ୍ଚ ସୁଯୋଗ ଦେଉଛି କଳାକାରମାନଙ୍କୁ ପ୍ରତିଭା ଦେଖିବା ପାଇଁ, ବହୁତ ବଡ଼ ବଡ଼ ପ୍ରତିଭା, ସ୍ଥାନୀୟ ପ୍ରତିଭା ବୌଦ୍ଧରୁ ବାହାରନ୍ତୁ, ଯେଉଁମାନେ ବୌଦ୍ଧ ପାଇଁ, ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ କଳା ଏବଂ ସଂସ୍କୃତି କ୍ଷେତ୍ରରେ ସୁନାମ ଏବଂ ଗର୍ବ ଆଣିପାରିବେ।
ସାର୍, ଆପଣ ଯେଉଁ କଥା କହୁଥିଲେ, ରାଜ୍ୟ ସରକାର ଏବେ ଚିନ୍ତା କରୁଛନ୍ତି ବୌଦ୍ଧ ଜିଲ୍ଲାର ଯେଉଁ ପୋଟେନ୍ସିଆଲ୍ ଅଛି ଶିଳ୍ପ, IT sector ଏବଂ ଟୁରିଜିମ୍ ପାଇଁ, ସାର୍, କେତେ ଫଳପ୍ରଦ ରହିବ ଆଗକୁ?
ଦୁଇଥର ଏ ଜିଲ୍ଲାକୁ ମୁଁ ଆସି ସାରିଲିଣି। ଦୁଇଥର ଏ ଜିଲ୍ଲାରେ ସମୀକ୍ଷା ବୈଠକ ମଧ୍ୟ ହେଇସାରିଲାଣି। ୟାର ପୋଟେନ୍ସିଆଲ୍ କ'ଣ ଅଛି, ସେଇଟା ମଧ୍ୟ ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ସେମାନଙ୍କର ମଧ୍ୟ ପରାମର୍ଶ ଲୋଡ଼ା ହେଉଛି। ମୋତେ ବୌଦ୍ଧ ଜିଲ୍ଲାକୁ 30 ବର୍ଷରୁ ଅଧିକ ହେବ ମୁଁ ମଧ୍ୟ ଦେଖି ଆସୁଛି। ମୋତେ ଲାଗିଲା ଯେ ଯେହେତୁ ଏଠି ଖଣି ଖଦାନ ନାହିଁ, ସେଥିପାଇଁ ପରିବେଶ ମଧ୍ୟ ବହୁତ ଚମତ୍କାର ପରିବେଶ ଅଛି। କିନ୍ତୁ ପର୍ଯ୍ୟଟନ କ୍ଷେତ୍ରରେ ମୋତେ ଲାଗୁଛି ଏ ବୌଦ୍ଧ ଜିଲ୍ଲାର ବ୍ୟାପକ ପୋଟେନ୍ସିଆଲ୍ ଅଛି। ଜଳସେଚନ ଏବଂ କୃଷି କ୍ଷେତ୍ରରେ ମଧ୍ୟ ଇଏ ଜିଲ୍ଲାର ବ୍ୟାପକ ପୋଟେନ୍ସିଆଲ୍ ଅଛି। IT ସେକ୍ଟରରେ ମଧ୍ୟ ଏ ଜିଲ୍ଲାର ବ୍ୟାପକ ପୋଟେନ୍ସିଆଲ୍ ଅଛି। ପୂର୍ବତନ ଜିଲ୍ଲାପାଳ କିଛି କାମ ଆଗକୁ ବଢ଼େଇଥିଲେ। ନୂଆ ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ପରାମର୍ଶ ଦେଇଛି ଯେ ବିକଶିତ ଓଡ଼ିଶା ଗଠନ ପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି, ସେ ବ୍ଲୁ ପ୍ରିଣ୍ଟରେ ଯେଉଁଟା ପ୍ରସ୍ତାବ ସବୁ ବୌଦ୍ଧ ଜିଲ୍ଲା ପାଇଁ ଅଛି, ତା ବାହାରେ ମଧ୍ୟ ଯେଉଁ ଯେଉଁ ପୋଟେନ୍ସିଆଲ୍ ଅଛି, ତାକୁ ଟ୍ୟାପ୍ କରିବା ପାଇଁ ଏବଂ ବ୍ୟକ୍ତିଗତ ଭାବରେ ଓଡ଼ିଶାର ଦାୟିତ୍ୱ ଥିବା ସତ୍ତ୍ୱେ ଏବଂ ମୋର ନିର୍ବାଚନ ମଣ୍ଡଳୀର କାମର ଦାୟିତ୍ୱ ଥିବା ସତ୍ତ୍ୱେ ମଧ୍ୟ ଇଏ ନବୀନ ଜିଲ୍ଲା, ପୁରୁଣା, କନିଷ୍ଠ ଜିଲ୍ଲା, ଛୋଟ ଜିଲ୍ଲା ବୌଦ୍ଧ ପ୍ରତି ସାଙ୍ଗରେ ମୋର ଯେଉଁ ସମ୍ପର୍କ, ଇଏ ୟାର ବିକାଶ ପାଇଁ ଅନ୍ୟମାନଙ୍କ ସହିତ ମୁଁ ସ୍ୱତନ୍ତ୍ର ଭାବରେ ବିଶେଷ ଦୃଷ୍ଟି ଦେବି।
ଦେଖନ୍ତୁ, ଆଜି ଦ୍ୱିତୀୟ ସନ୍ଧ୍ୟା ବୌଦ୍ଧ ମହୋତ୍ସବ, ପଲ୍ଲୀଶ୍ରୀ ମେଳା ଆଉ ହସ୍ତତନ୍ତ୍ର ଏବଂ ଆମର ଯେଉଁଟା ଆତ୍ମନିର୍ଭର ପାଇଁ ସ୍ୱଦେଶୀ ମେଳା ବି ଏଥିରେ ସାମିଲ କରାଯାଇଛି। ଏଥିରେ ଆମେ ଦୁଇ ଜଣ ମନ୍ତ୍ରୀ ଆଜି ପାଇଥିଲୁ, ରାଜସ୍ୱ ମନ୍ତ୍ରୀ ଏବଂ ବୟନଶିଳ୍ପ ହସ୍ତତନ୍ତ୍ର ମନ୍ତ୍ରୀ ଏବଂ କୋଅପରେସନ୍ ମନ୍ତ୍ରୀ ବଳ ସାମନ୍ତ ମଧ୍ୟ ଆସିଥିଲେ। ଆଉ ଏଥିରେ ବୌଦ୍ଧ ଜିଲ୍ଲାର ହେଉଛି ଗୋଟେ ସମ୍ଭାବନାର ଜିଲ୍ଲା। ଏଇଟା କୃଷି ପ୍ରଧାନ ଜିଲ୍ଲା, ଚାଷ ଉପରେ ସମସ୍ତେ ନିର୍ଭର କରନ୍ତି। ଏଠି କୌଣସି ଇଣ୍ଡଷ୍ଟ୍ରି ନାହିଁ। ତେଣୁ ବର୍ତ୍ତମାନ ଯେଉଁ ଆମର ରାଜ୍ୟରେ ଅନେକ ପ୍ରକାର ଇନଭେଷ୍ଟର ଆସିଛନ୍ତି, ବିଭିନ୍ନ କଳକାରଖାନା ବିଭିନ୍ନ ଜିଲ୍ଲାରେ ହେବା ପାଇଁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମଧ୍ୟ ବ୍ୟବସ୍ଥା କରିଛନ୍ତି। ସେଥିରେ ବୌଦ୍ଧ ଜିଲ୍ଲାରେ ଟୁରିଜିମ୍ କ୍ଷେତ୍ରରେ ଅନେକ ସମ୍ଭାବନା ଅଛି। ଭଗବାନ ଏମିତି ସବୁ ଦେଇଛନ୍ତି ବ୍ୟବସ୍ଥା। ଆମେ ଇକୋ ଟୁରିଜିମ୍ କ୍ଷେତ୍ରରେ ନିଶ୍ଚିତ ଭାବରେ ଅଗ୍ରଣୀ ଭୂମିକା ଗ୍ରହଣ କରିବୁ। ଆଉ IT କ୍ଷେତ୍ରରେ ଆମର କହୁଥିଲେ ଆଜି ରେଭିନ୍ୟୁ ମିନିଷ୍ଟର, ଆଇଟିର ଯେଉଁ ହବ୍ ହେଉଛି ଓଡ଼ିଶା, ସେଥିରେ ବୌଦ୍ଧ ଜିଲ୍ଲାକୁ ମଧ୍ୟ ସାମିଲ କରାଯିବ। ଆଉ କୃଷି କ୍ଷେତ୍ରରେ ଯେଉଁ ଜଳସେଚନର ଅବ୍ୟବସ୍ଥା ଅଛି କି ବିଗତ ସରକାର ଯେଉଁଟା କରିନାହାନ୍ତି, ଆମେ ବିଗତ ଜଳସେଚନ କରିବାର ବ୍ୟବସ୍ଥା ଯେଉଁଟା ଅଛି, ମହାନଦୀ ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲରେ କେସ୍ ପେଣ୍ଡିଂ ହେଇଛି। ଛତିଶଗଡ଼ ସରକାରଙ୍କ ସାଙ୍ଗରେ ଆମର ଆଲୋଚନା ଚାଲିଛି। ଆମେ ଯେହେତୁ ଡବଲ ଇଞ୍ଜିନ୍ ସରକାରରେ ଅଛୁ, କେନ୍ଦ୍ର ସରକାର ବି ଆମର ଅଛନ୍ତି, ଆମେ ଆଶା କରୁଛୁ ଇରିଗେସନ୍ ପ୍ରୋଜେକ୍ଟ ଗୁଡ଼ାକ ହେବ ଏବଂ ଚାଷୀ କୂଳ ଚାଷୀ ଚାଷକୁ ପାଣି ଆମେ ଦେଇପାରିବୁ। ଇଣ୍ଡଷ୍ଟ୍ରି ପାଇଁ ଯେଉଁ ସୁବିଧା ଅଛି, କଳକାରଖାନା ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି, ସବୁ ଜିଲ୍ଲାକୁ କିଛି ନା କିଛି ପ୍ରକଳ୍ପ ଦେବେ, ଇଣ୍ଡଷ୍ଟ୍ରି ଦେବେ, ଇନଭେଷ୍ଟର ମାନେ ଇନଭେଷ୍ଟ କରିବେ ଏବଂ ଆମର ଯେଉଁ ବେକାର ଯୁବକ ଯୁବତୀ ବୁଲୁଛନ୍ତି, ତାଙ୍କୁ କେମିତି ଆତ୍ମନିର୍ଭର କରିବ, ତାଙ୍କୁ କେମିତି ରୋଜଗାର ଦିଆଯିବ। ସେଥିପାଇଁ ଆଜି ଆମର ଯେଉଁ ରେଭିନ୍ୟୁ ମିନିଷ୍ଟର ଯେଉଁଟା କହିଲେ, କିଛି ଏଥିରେ ମିଛ କହିନାହାନ୍ତି। ସରକାର ବର୍ତ୍ତମାନ ବୌଦ୍ଧ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଭାବରେ ସବୁ ଜିନିଷ ଗୁଡ଼ିକ ଗବେଷଣା କରୁଛନ୍ତି ଆଉ ସବୁ ଜିନିଷ ବର୍ତ୍ତମାନ ଆନାଲିସିସ୍ ଚାଲିଛି। ଆଉ ବର୍ତ୍ତମାନ ବିଭିନ୍ନ ଟିମ୍ ଆସିକି ଟୁରିଜିମଠୁ ଆରମ୍ଭ କରିକି IT ଏବଂ ଇଣ୍ଡଷ୍ଟ୍ରି, ଏ ତିନିଟା ଯାକର ବର୍ତ୍ତମାନ DPR ଏବଂ ସର୍ଭେ କାମ ଚାଲିଛି। ଆଗାମୀ ଦିନରେ ବୌଦ୍ଧ ଜିଲ୍ଲା ନିଶ୍ଚିତ ଭାବରେ ହବ୍ ହେବ ଏବଂ ଓଡ଼ିଶାର କେନ୍ଦ୍ରବିନ୍ଦୁ ହେବ। ଆଉ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି, ଗୋଟେ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ସେଟା ବୌଦ୍ଧ ଜିଲ୍ଲା ଏକ ନମ୍ବର ହେବ। ଆଉ ପ୍ରଧାନମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଗୋଟେ ବିକଶିତ ରାଷ୍ଟ୍ର ଓ ଆତ୍ମନିର୍ଭର ଭାରତ, ସେଥିରେ ଆପଣଙ୍କର କୃଷିଠୁ ଆରମ୍ଭ କରିକି ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ସେଥିରେ କୌଣସିଥିରେ ମଧ୍ୟ ପଛରେ ରହିବ ନାହିଁ। ପୂର୍ବରୁ ଯେଉଁ 31 ବର୍ଷ ଭିତରେ ଯେଉଁଟା ହେଇପାରିନି, ଜିଲ୍ଲା ଗଠନଠୁ ଯାହା ବାକିଆ ହେଇଛି, ତାକୁ ଆମେ ପୂରଣ କରିବାରେ ସକ୍ଷମ ହେବୁ।